ମୁଁ ତ ଆପଣଙ୍କ ପାଖକୁ ଆସିବ। ସାର୍, ଆଜି କିଛି ଦିଗ୍ଗଜ ନେତାମାନେ ଏକାଠି ହେଇଛନ୍ତି, କି ଗୋଟେ ଆଲୋଚନା ହଉଛି ସାର୍, ଆପଣମାନେ ଯୋଉ ସମୟରେ ଏକାଠି ହେଇଛନ୍ତି କିଛି ଗୋଟେ
ତୁମକୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଯେଉଁମାନଙ୍କୁ ତୁମେ ଏଠି ଦେଖୁଛ ତାଙ୍କୁ ଦିଗ୍ଗଜ ବୋଲି ଭାବୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ, କେହି କ'ଣ କେଉଁଠି ଏକାଠି ହେବେନି? ଓଳାଶୁଣିରେ କେଉଁଥିପାଇଁ କିଏ ଆସିଥାଏ ସେ ବିଷୟରେ ଆପଣଙ୍କୁ କ'ଣ ବୁଝେଇ କହିବା ଦରକାର? ଆଜି ଜଣଙ୍କର ମାନସିକ ଥିଲା, ସେ ଉଦ୍ଦେଶ୍ୟରେ ଗୋଟିଏ ଏଠି ଭୋଜନ ବ୍ୟବସ୍ଥା ହେଇଥିଲା। ସେଠି କିଛି ଶୁଭେଚ୍ଛୁ ବନ୍ଧୁଙ୍କୁ ଡକା ହେଇଥିଲା। ତେଣୁ ତୁମକୁ ସେଟା ରାଜନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କିନ୍ତୁ ମୁଁ ଭାବୁଛି ଏଥିରେ କୌଣସି ରାଜନୀତି ନାହିଁ। ଯେଉଁଠି ରାଜନୀତି ଅଛି ସେଠିକି ତ ତୁମେ ଯାଉନ ଆଉ ସେ ଖବର ତ ଦେଉନ, ଆଉ ଯେଉଁଠି କିଛି ନାହିଁ ସେଠି ଉପରେ ପଡ଼ିକି ବାଡ଼େଇ କଚାଡ଼ି ହେଲେ କ'ଣ ହେବ?
ନାଇଁ, ଯେହେତୁ ଆପଣ ବହୁ ବରିଷ୍ଠ ବା ପୁରୁଖା ନେତାମାନେ ଆପଣ ଏକାଠି ହେଇଛନ୍ତି, ସେଇ ଦୃଷ୍ଟିକୋଣରୁ।
ପୁରୁଖାର ତ କିଛି ଏକାଠି ହେବାର କାରଣ ହେଲା ବନ୍ଧୁମାନେ ଗୋଟିଏ ମାନସିକ ଥିଲା, ଜଣଙ୍କର ଭୋଜିଭାତ ହେଉଥିଲା, ସେତିକି ଆସିଥିଲୁ। ବାହାଘର ଭୋଜିରେ ଅନେକ ଲୋକ ଏକାଠି ହେଉନାହାନ୍ତି? ତାଙ୍କୁ ଏମିତି ପ୍ରଶ୍ନ ପଚାରୁଛ? ବାହାଘର ଭୋଜିରେ ସବୁ ଦଳ ଲୋକ ଏକାଠି ହେଉଛନ୍ତି, ପ୍ରଶ୍ନ ପଚାରୁଛ କି? ହସ୍ପିଟାଲରେ ରୋଗ ବେମାର ପଡ଼ିଲେ ବହୁତ ଲୋକ ଦେଖା କରିବା ଯାଉଛନ୍ତି, ସେଠି ତୁମେ ପଚାରୁଛ ଏଠି କୁଆଡ଼େ ଆସିଥିଲେ, କାହିଁକି ଆପଣ ଏଠିକି ଆସିଛନ୍ତି?
ଆଲୋଚନା ଚାଲିଛି ଏକ ଓଡ଼ିଶାରେ ଏକ ରାଜନୈତିକ ଦଳ
ଆଲୋଚନା, ହଁ, ଗୋଟେ ଡାୟଲଗ ହେଉଥିଲା, ସେଇଦିନଠୁ ସେଇଟାକୁ ଚଲେଇଛ। କ'ଣ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳଟି ଯଦି ତାର ନିଜ ଭୂମିକା ନିର୍ବାହ ନ କରେ, ଅନ୍ୟମାନେ ଆଉ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ ଖୋଜିବା ସ୍ୱାଭାବିକ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ଯେଉଁମାନେ ବର୍ତ୍ତମାନ ଯେଉଁମାନେ ନିଜକୁ ଆଞ୍ଚଳିକ ଦଳ ବୋଲି କହୁଛନ୍ତି, ସେମାନଙ୍କ ବିଷୟରେ ଯଦି ପ୍ରଶ୍ନ ଉଠୁଛି ଯେ ସେମାନେ ଠିକ୍ ଭାବରେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି ବା କ୍ଷମତାସୀନ ଦଳର ବିରୋଧ କରୁନାହାନ୍ତି ବିରୋଧୀ ଦଳ ହିସାବରେ, ସ୍ୱାଭାବିକ ଭାବରେ ଲୋକମାନେ କ'ଣ ଖୋଜିବେ? ୟା ବଦଳରେ ଗୋଟେ କ'ଣ ହେଲେ ହୁଅନ୍ତା। ତେଣୁ ଏଇଟା ଯଦି ସେମିତି ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଭଲ ବାର୍ତ୍ତା।
ତାହେଲେ ଓଳାଶୁଣିରୁ ଆରମ୍ଭ ହେଇଯାଇଛି ସେ?
ନା, ଓଳାଶୁଣିରେ ସେମିତି ଆଲୋଚନା କିଛି ହେଇନି। ତୁମେ ପ୍ରଥମ ଥର ପଇସା ଆସିକି କ୍ୟାମେରା ଦେଖିକି ଇଏ କରୁଛ, କିଛି ନାହିଁ। ତୁମେ ଯଦି ଏହାକୁ ନେଇ କରିବ, ତାହେଲେ ମୁଁ ଦେଖିଲି ଓଡ଼ିଶାର ଗଣମାଧ୍ୟମର ଭବିଷ୍ୟତ ବଡ଼ ଦୁର୍ବଳ, ଅନ୍ଧକାର। କାରଣ ଯଦି କିଛି ନଥାଇକି ଖାଲି ଏମିତି ଖବରରେ ତୁମେ କରି ଚାଲିବ, ଅସଲ କଥାକୁ ତୁମେ ଜାଣିପାରିବନି, କେହି କ'ଣ କରିନେବ।
Thank you.